ଆଜି ହେଉଛି ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲାପାଳ ପି ଅନେଶ୍ୱର ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ରହିଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମେତ ମହାପୁରୁଷ ଓ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଆମ୍ବେଦକରଙ୍କ ଦେଶ ପାଇଁ ଥିବା ଅବଦାନକୁ ମନେ ପକାଇଥିଲେ। ପରେ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ଦାମୋଦର ରାଉତ ଯୋଗଦେଇ ଆମ୍ବେଦକରଙ୍କ ସମାଜ ପ୍ରତି ଥିବା ତ୍ୟାଗ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଅତିରିକ୍ତ ତହସିଲଦାର ଅଜୟ ପଣ୍ଡା, ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନାଦର୍ଶ ସମ୍ପର୍କରେ ମନେ ପକାଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜିଲ୍ଲାସ୍ତରୀୟ ବି.ଆର୍. ଆମ୍ବେଦକରଙ୍କର ଜନ୍ମଦିବସ ପାଳନ ହେଇଛି। ଏଇଠି ଆମର କେମିତି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଲାଇଫର ଲେସନ୍ସ ଏବଂ ତାଙ୍କର ଭ୍ୟାଲ୍ୟୁଜ୍, ତାଙ୍କର ଆଇଡ଼ିଆଲ୍ସ, ଏସବୁ ବିଷୟରେ ଡିସ୍କସନ୍ ହେଇଛି। କେମିତି ତାଙ୍କର ଆଇଡ଼ିଆଲ୍ସ ଏବଂ ଭ୍ୟାଲ୍ୟୁଜ୍ ଆଜିର ଦିନରେ ବି ଭ୍ୟାଲିଡ୍ ରହିଛି, ଆଜିର ଦିନରେ ବି ଆମକୁ ସେଇଗୁଡ଼ାକ ଇନକର୍ପୋରେଟ୍ କରିବା ଦରକାର ଏବଂ ସେଇ ଆଇଡ଼ିଆଲ୍ସ ପାଇଁ କାମ କରିବା ଦରକାର, ଏସବୁ ବିଷୟରେ ଡିସ୍କସନ୍ ହେଇଛି। ମୁଁ ଆଶା କରିବି ଯେତିକି ସମସ୍ତେ ଯେଉଁ ଆଟେଣ୍ଡ କରିଥିଲେ, ସ୍ପେଶାଲି ସମସ୍ତ ପିଲାମାନେ ମଧ୍ୟ କିଛି ନୂଆ ଶିଖିକେ ଆଉ ନୂଆ ଡିଟର୍ମିନେସନ୍ ସହିତ ଯାଇଥିଲେ।